ଏ ପୂଜା ବିଗତ 40 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏ ପୂଜାକୁ ଆମ ମତ୍ସ୍ୟ ବ୍ୟବସାୟୀଙ୍କର ପୂର୍ବ ସୁରୀମାନେ ଆକୁ ପ୍ରତିଷ୍ଠା କରିଥିଲେ। ସେମାନେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତ ହୋଇଯାଇଛନ୍ତି। ସେମାନଙ୍କର ଚିନ୍ତା ଥିଲା ଏ ବ୍ୟବସାୟ କିପରି ଆଗକୁ ଆଗକୁ ବଢ଼ିବ, ଆଗକୁ ଆଗକୁ ଯିବ। ସେହି ପରିକଳ୍ପନାକୁ ରଖି ତା'ର ଅନୁଜମାନେ ଆଜି ପର୍ଯ୍ୟନ୍ତ ସେ ପୂଜାକୁ ବଜାୟ ରଖି ଆସିଛୁ। ଏ ପୂଜାର ମାହାତ୍ମ୍ୟ ହେଉଛି, ବର୍ଷକୁ ଆମେ ସମସ୍ତେ ବ୍ୟବସାୟୀମାନେ ସାମିଲ ହେଉ, ନିଜସ୍ୱ ରୋଜଗାରର ଅର୍ଥରୁ କିଛି ବିନିଯୋଗ କରି ଏ ପୂଜା ମାହୋଲଟାକୁ ସରସରୁ ଆହୁରି ଅଧିକ ସରସ କରିବା ପାଇଁ ପ୍ରୟାସ ଜାରି ରଖୁ। ଏହା ଏକ ବଳିଷ୍ଠ ପୂଜା ରୂପରେ ପରିଗଣିତ ହୋଇଯାଇଛି। ଇଏ ହେଉଛି ଆମର ବ୍ୟବସାୟିକ କେନ୍ଦ୍ର। ଆମର ପରିବାର ଗୁଡ଼ାକ ସବୁ ଆର ପାର୍ଶ୍ୱବର୍ତ୍ତୀ 8-9 କିଲୋମିଟର ଦୂରରେ ଉଦୟଭଟ୍ଟାରେ ବସ୍ତିମାନଙ୍କରେ ରହୁଛନ୍ତି। ଏହି ପୂଜା ମାହୋଲ ହେଲେ ଆମ ପ୍ରତ୍ୟେକ ପରିବାର ମାନେ ଭାଇମାନେ ଆମେ ଏକଜୁଟ ହେଉ, ପ୍ରତ୍ୟେକ ଭିତରେ ଭାବ ଆଦାନ ପ୍ରଦାନ ବାଣ୍ଟୁ, ଦୁଃଖ ସୁଖ ଆମ ଭିତରେ କଥୋପକଥନ ଚାଲେ। ଇଏ ଗୋଟିଏ ଆମର ପ୍ରଥା, ଯାହାକି ଏଇ ମାହୋଲ ସମୟରେ, ଏଇ ଯଜ୍ଞ ସମୟରେ ପ୍ରତ୍ୟେକ ପରିବାର ମାନେ ଏକଜୁଟ ହୁଅନ୍ତି। ପ୍ରତ୍ୟେକ ଭାଇଚାରା କାହା ଦୁଃଖରେ ଦୁଃଖରେ ସାମିଲ ହୁଅନ୍ତି, କାହା ସୁଖରେ ସାମିଲ ହେଇ ଏ ଅନୁଷ୍ଠାନକୁ ଆମେ ପରିଚାଳିତ କରୁ।
ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆମର ବାଲିପ୍ଲଟ ଠାରେ ଆଜକୁ 16 ବର୍ଷ ଧରି, ଏ ବର୍ଷ 16ତମ 16ତମ ଆମର ରୁଦ୍ର ମହାଯଜ୍ଞ ଏବଂ ତା ସହିତ 40ତମ ଆମର କାର୍ତ୍ତିକେଶ୍ୱର ପୂଜା ଆଜି ଆରମ୍ଭ ହେଇଛି। ଆମର ଯେଉଁ ରୁଦ୍ର ମହାଯଜ୍ଞ, ଆମର ଦଶମୀ ଦିନ ଅଙ୍କୁରାରୋପଣ ହୁଏ ଏବଂ କାର୍ତ୍ତିକେଶ୍ୱର ପୂଜା ହୁଏ। ଏ ଦୀର୍ଘ 5 ଦିନ ଧରି ଚାଲେ। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ ଏବଂ ଆମର ଏଠି ସମସ୍ତ ଫିସାରୀର ସମସ୍ତ ସଭ୍ୟମାନେ, ଆମର ସମସ୍ତ ମାଆମାନେ, ଏଠି ଯେଉଁ ଆପଣ ଦେଖୁଥିଲେ ଯେଉଁ କଳସ ଶୋଭାଯାତ୍ରା, ସମସ୍ତେ ଆମର ସବୁ ପରିବାର ସମସ୍ତେ ଏଥିରେ ପୂଜାରେ ସାମିଲ ହୁଅନ୍ତି। ଆମର ଏଠି ଗୋଟେ ଏଇ 5 ଦିନ ବ୍ୟାପୀ ଆମର ଏଇ ପୂଜା ଏବଂ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହେ। ନାଇଁ, ଆମର ଦେଖନ୍ତୁ, ଆମର ଯେହେତୁ ସଂଘର ନାମ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ, ତେଣୁ ଆମେ ପ୍ରଭୁ ଆମର ଆରାଧ୍ୟ ଦେବତା ହେଉଛି କାର୍ତ୍ତିକେଶ୍ୱର। ଆମ ଦୀର୍ଘ 40 ବର୍ଷ ଧରି ଅନୁଷ୍ଠାନ ଆମର କାର୍ତ୍ତିକେଶ୍ୱର ପୂଜା ହୁଏ। ଯେତେବେଳେ 9 ମସିହାରେ ଆମର ଏଠି ଅଗ୍ନି ସଂଯୋଗ ହୋଇ ଆମ କିଛି ଫିସାରୀ ଘର ପୋଡ଼ିଗଲା, ତାପରେ ଆମେ କିଛି ବ୍ରାହ୍ମଣଙ୍କ ପରାମର୍ଶ ନେଇକରି ସେଇ 9 ମସିହା ଠାରୁ ଆଜିକି 16 ବର୍ଷ ଧରି ଆମର ରୁଦ୍ର ମହାଯଜ୍ଞ ହେଉଛି। ଆମର ଏଠି ଯଜ୍ଞରେ 10,000 ଆହୁତି ହୁଏ। ଆଖପାଖ ଅଞ୍ଚଳର ଯେଉଁମାନେ ଅଛନ୍ତି ସବୁ ଭକ୍ତମାନେ ଏଠି ସାମିଲ ହୁଅନ୍ତି ଏବଂ ପୂର୍ଣ୍ଣିମା ଦିନ ଆମର ଏଠି ପ୍ରାୟ 3-4 ହଜାର ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ସମସ୍ତେ ଆମର ଏଇ ଯେଉଁ 5-6 ଦିନ ଆମ ସମସ୍ତ ବ୍ୟବସାୟୀ ଭାଇମାନେ ଅଛନ୍ତି, ତ ସମସ୍ତ ପରିବାର ସମସ୍ତଙ୍କର ଏଠି ସାମିଲ। ଆମେ ଦେଖୁଛୁ ସମସ୍ତ ମାଆମାନେ କେମିତି କଳସ ଯାତ୍ରାରେ ସାମିଲ ହେଇଥିଲେ। ତେଣୁ ଆମର ଗୋଟେ ପରିବାର ଫଙ୍କସନ୍ ଭଳିଆ ଆମ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହେ। ଏ 5 ଦିନ ଆମର ବର୍ଷକରେ ଗୋଟାଏ ହେଉଛି ଆମର ଏ ପର୍ବ। ତେଣୁ ଆମର ସମସ୍ତେ ଏଥିରେ ସମସ୍ତ ବ୍ୟବସାୟୀ କୁହନ୍ତୁ, ଆମର ଫିସାରୀ ମାଲିକମାନେ କୁହନ୍ତୁ, ଷ୍ଟାଫ୍ ମାନେ କୁହନ୍ତୁ, ଆମେ 5 ଦିନ ଆମର ଏ ବାଲିପ୍ଲଟ ଗୋଟେ ଉତ୍ସବ ମୁଖର ହୁଏ। ଯେହେତୁ ବର୍ଷ ସାରା ଆମେ କର୍ମଜୀବୀ, ଆମର ବର୍ଷ ସାରା ମାଛ ବ୍ୟବସାୟ ଚାଲିଥାଏ, ଆମେ କୌଣସି ସମୟ ପାଉନୁ। ଏ 5 ଦିନ ଆମ ପିଲାମାନେ ପରିବାର ସମସ୍ତେ ଗୋଟେ ମିଶି ଆନନ୍ଦ ଇଏରେ ଆମେ ପୂଜା ପାଳନ କରୁ।